ହରି ଓମ୍। ଯଶ୍ରୀ ସ୍ୱୟଂ ସୁକୃତିନାଂ ଭବନେ ସ୍ୱଲକ୍ଷ୍ମୀ ପାପାତ୍ମନାಂ କୃତଧିୟାଂ ହୃଦୟେ ସବୁଦ୍ଧିଃ ଶ୍ରଦ୍ଧା ସତାଙ୍କୁଳଜନଂ ପ୍ରଭବସ୍ୟ ଲଜ୍ଜା ତାଂ ତ୍ୱଂ ନତାସ୍ମ ପରିପାଳୟ ଦେବୀ ବିଶ୍ୱମ୍। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁଙ୍କର ଆଶିଷ ଆପଣଙ୍କ ଉପରେ ଏମିତି ରହିଥାଉ, ଆପଣଙ୍କୁ ମହାପ୍ରଭୁ ଆନନ୍ଦରେ ରଖିଥାନ୍ତୁ, ତା ସହିତ ଆପଣଙ୍କର ଶରୀରକୁ ନିରୋଗ ରଖିଥାନ୍ତୁ। ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ ବି କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଥାଉ, ଆପଣଙ୍କୁ ମହାପ୍ରଭୁ ଘଣ୍ଟ ଘୋଡ଼େଇକରି ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଉ ଡେରି ନକରି ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ତେଣୁ ଆଜି ରହିଛି କାର୍ତ୍ତିକ ମାର୍ଗଶିର ମାସ। କାର୍ତ୍ତିକ ମାସ ତ କାଲି ସରିଗଲା ଆଜ୍ଞା। ଆଜି ମାର୍ଗଶିର ମାସ କୃଷ୍ଣପକ୍ଷ ପ୍ରତିପଦା। କେତେବେଳ ପର୍ଯ୍ୟନ୍ତ ନା ଦିନ 2ଟା 55 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଦ୍ୱିତୀୟା ତିଥି ଆଜି ଆସିବେ। ଆଜି ରହିଛି ଛାଡ଼ ଖାଇ। ସହିତ ଆଜ୍ଞା ଗୁରୁବାର, ଆଉ ଛାଡ଼ ଖାଇ କ'ଣ ଆପଣମାନେ ପାଳନ କରିବେ? ତଥାପି ଆପଣମାନେ ଧୈର୍ଯ୍ୟ ହରାନ୍ତୁନି, ଆପଣମାନେ ଆପଣଙ୍କର ସମୟ ଦେଖି ଛାଡ଼ ଖାଇକି ପାଳନ କରନ୍ତୁ। କିନ୍ତୁ ଆଜି ରହିଛି ଆଜ୍ଞା ଛାଡ଼ ଖାଇ। କାଲି ତ ପୂର୍ଣ୍ଣମୀ ଗଲା, କାର୍ତ୍ତିକ ପୂର୍ଣ୍ଣମୀ, ଡଙ୍ଗା ଭସା ପୂର୍ଣ୍ଣମୀ ଗଲା। ଯାଉ ଏ ପୂର୍ଣ୍ଣମୀ, ଡଙ୍ଗା ଭସା ପୂର୍ଣ୍ଣମୀ ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଏବଂ ଆନନ୍ଦ ଭରିଦେଉ, ଏହା ହିଁ ଆମର ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା ରହିଛି। ତେଣୁ ଆସନ୍ତୁ, ଆଜିର ତାରିଖ ରହିଛି 6/11/2025 ମସିହା, ଆଜି ଗୁରୁବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ଯଦି ଦେଖିବା, ତାହେଲେ ସକାଳ 5ଟା 51 ମିନିଟ୍ 39 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 9 ମିନିଟ୍ 6 ସେକେଣ୍ଡ। ତେଣୁ ଆଜିର ଚନ୍ଦ୍ର ଦୃଶ୍ୟ, ପ୍ରତିପଦା ତିଥି ଆଜ୍ଞା ଆସିଗଲେ, କୃଷ୍ଣପକ୍ଷ ଚାଲିଲେ, ଆଉ ସନ୍ଧ୍ୟା 5ଟା 45 ମିନିଟ୍ ଭିତରେ ଆମେମାନେ ଆଜି ଚନ୍ଦ୍ରକୁ ଆଜି ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ଦ୍ୱିଜା ନକ୍ଷତ୍ର, ସକାଳ 6ଟା 34 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ କୃତିକା ନକ୍ଷତ୍ର ଆଜ୍ଞା ଭୋଗ ହେବେ। ଫେର କୃତିକା ନକ୍ଷତ୍ର କେତେବେଳେ ପର୍ଯ୍ୟନ୍ତ ଭୋଗ ହେଉଛନ୍ତି ନା ଦେଖିବା ଯେ ତାହେଲେ ରାତି 3ଟା 28 ମିନିଟ୍ ପର୍ଯ୍ୟନ୍ତ କୃତିକା ନକ୍ଷତ୍ର ଭୋଗ, ତାପରେ ରୋହିଣୀ ନକ୍ଷତ୍ର ଭୋଗ ହେବେ। କିନ୍ତୁ ଆଜିର ଚନ୍ଦ୍ର ଦିନ 11ଟା 47 ମିନିଟ୍ ପର୍ଯ୍ୟନ୍ତ ମେଷ ରାଶିରେ ଆଜି ଚନ୍ଦ୍ର ଭୋଗ, ତାପରେ ବୃଷ ରାଶିରେ ଗମନ କରିବେ। ତେଣୁ ଯେଉଁ ଶିଶୁଟି ଆଜ୍ଞା ଆଜି ଦିନ 11ଟା 47 ମିନିଟ୍ ପୂର୍ବରୁ ଜନ୍ମ ହେଇଛି, ତାର ମେଷ ରାଶି ରହିବ। ଆଉ 11ଟା 47 ପରେ ଯେଉଁ ଶିଶୁଟି ଜନ୍ମଗ୍ରହଣ କରିବ, ତାର ଆଜି ବୃଷ ରାଶି ଆଜି ରହିବ। ତେଣୁ ଆଜିର ଘାତବାର ଦେଖିବା, ଗୁରୁବାର ରହିଛି, ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର। ଆଜିର ଘାତଚନ୍ଦ୍ର ବିଛା ରାଶି ପ୍ରତି, ମାନେ କ'ଣ କହିଲେ, 11ଟା 45 ପରେ ଆଜି ବିଛା ରାଶିର ଆଜି ଘାତ ଚନ୍ଦ୍ର ଆଜି ଟିକେ ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, କେତେ ପାଦେ ପୁଷ୍କର ଦୋଷ ଲାଗୁଛି ନା ସକାଳ 6ଟା 34ରୁ ଦିନ 2ଟା 55 ମିନିଟ୍ ଭିତରେ ଆଜି ଯେ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ଆଉ 2ଟା 55ରୁ ରାତି 3ଟା 28 ମିନିଟ୍ ଭିତରେ ଆଜି ଯେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଦୁଇ ପାଦେ ପୁଷ୍କର ଦୋଷ ଲାଗିବ। ଆଉ ରାତି 3ଟା 28 ମିନିଟ୍ରୁ ବଡ଼ି ଭୋର ପର୍ଯ୍ୟନ୍ତ ଆ ଭିତରେ ଯେଉଁମାନେ ମୃତ୍ୟୁବରଣ କରିବେ, ଏକ ପାଦ ତାଙ୍କୁ ପୁଷ୍କର ଦୋଷ ଲାଗିବ। ତେଣୁ ଧ୍ୟାନ ଦେଇ କଥାଟାକୁ ଆପଣମାନେ ଶ୍ରବଣ କରନ୍ତୁ। ତା ସହିତ ଶ୍ରବଣ କରିବାର ଫଳ ମିଳିବ କ'ଣ? ଆପଣଙ୍କର ଯେଉଁମାନେ ଧର ନିଜର ସମ୍ପର୍କୀୟମାନେ କିଏ ଧର ଯାଇଛନ୍ତି, ତାଙ୍କୁ କେତେ ପାଦେ ପୁଷ୍କର ଲାଗୁଛି, ଆପଣମାନେ ଟିକେ ମନ ଭିତରେ ଯେଉଁ ଦ୍ୱନ୍ଦ୍ୱ ରହୁଛି, ଇଏ କଥାକୁ ଶୁଣିଲା ପରେ ଦ୍ୱନ୍ଦ୍ୱ ସବୁଯାକ ସମାଧାନ ହେଇଯିବ। ତେଣୁ ଆଜିର ଯଦି ଆମେ ଶ୍ରାଦ୍ଧ ଦେଖିବା, ତାହେଲେ ଆଜି ପ୍ରତିପଦାର ଆଜ୍ଞା ଏକଦିଷ୍ଟ ଆଉ ପାର୍ବଣର ଶ୍ରାଦ୍ଧ, କିନ୍ତୁ ଦ୍ୱିତୀୟାର ଆଜି ଆମେ କେବଳ ଆଜି ପାର୍ବଣର ଶ୍ରାଦ୍ଧ ଆଜି କରିପାରିବା। ଆଜି ଆମମାନଙ୍କୁ ପ୍ରତିପଦା ରହିଥିବା ହେତୁ ପାଣି କଖାରୁ ଦିନ 2ଟା 55 ମିନିଟ୍ ପର୍ଯ୍ୟନ୍ତ ଖାଇବା ପାଇଁ ମନା କରାଗଲା। ଆଉ 2ଟା 55 ପରେ ଭେଜି ବାଇଗଣ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜି ଯଦି ଆମେ ଶୁଭ କର୍ମ କିଛି ଦେଖିବା, ଶୁଭ କର୍ମ କ'ଣ ରହିଛି ନା ରାତି 3ଟା 28 ମିନିଟ୍ ପରେ ରୋହିଣୀ ନକ୍ଷତ୍ରରେ ଆଜି ବିବାହ କାର୍ଯ୍ୟକ୍ରମ ଆଜି ରହିଛି।
ତେଣୁ ବର୍ତ୍ତମାନ ତ ଆଜ୍ଞା କ'ଣ ଦିଅଁ ଶୋଇଥିଲେ, ଦିଅଁ ଉଠିଗଲେ। ଦେବୋତ୍ଥାନ ଏକାଦଶୀ ପରେ ଗୋଟେ ତିଥି ବାହାଘର ଥିଲା, ଆଜି ମଧ୍ୟ ବାହାଘର ଆଜି ରହିଛି। ତେଣୁ ବର୍ତ୍ତମାନ ଶୁଭ କାର୍ଯ୍ୟ କରିବା ପାଇଁ ଆମ ପାଇଁ ପ୍ରଶସ୍ତ ଅନୁକୂଳ ବର୍ତ୍ତମାନ ସମୟ ଚାଲି ଆସିଲା। ତେଣୁ ଯଦି ଆମେ ଯେଉଁ ବାହାଘର ରହୁଛି କିମ୍ବା ଘରେ ଧର ଆମେ ପୂଜାପୂଜି କରିବା, କାରଣ ମାର୍ଗଶିର ମାସ ଆଜ୍ଞା ଆରମ୍ଭ ହୋଇଗଲା, ଘରେ ଆମେ କିଛି ପୂଜାପୂଜି କରିବା। କେତେବେଳେ କରିବା? ଶୁଭ ସମୟ ଭିତରେ କରିବା, ଅଶୁଭ ସମୟ ଭିତରେ କରିବା ନାହିଁ। ଅଶୁଭ ସମୟ ରହିଛି କେତେବେଳେ ନା ରାହୁକାଳ ଯଦି ଦେଖିବା ତାହେଲେ ମଧ୍ୟାହ୍ନ 12ଟା 55ରୁ 2ଟା 19 ମିନିଟ୍ ଭିତରେ ରହିଲା କ'ଣ ନା ରାହୁକାଳ। କାଳବେଳା ଦେଖିବା ଦିନ 2ଟା 19ରୁ ସନ୍ଧ୍ୟା 5ଟା 6 ମିନିଟ୍ ଭିତରେ ଗୋଟେ କାଳବେଳା ଭୋଗ ହେବା ପାଇଁ ରହୁଛି। ଇଏ ରହୁଛି କ'ଣ ନା ଅଶୁଭ ସମୟ। ତାହେଲେ ଶୁଭ ସମୟ ବା ଅମୃତବେଳା ଦେଖିବା, ସୂର୍ଯ୍ୟ ଉଦୟରୁ ସକାଳ 6ଟା 40 ମିନିଟ୍ ଭିତରେ ଆଜି ଗୋଟେ ଅମୃତବେଳା ଭୋଗ ହେବା ପାଇଁ ରହୁଛି। ତାପରେ 10ଟା 24ରୁ 11ଟା 53 ମିନିଟ୍ ଇଏ ମଧ୍ୟ ଗୋଟେ ଅମୃତବେଳା ଭୋଗ ହେବା ପାଇଁ ରହୁଛି। ଆଉ ରାତିରେ ଦେଖିବା, ରାତି 9ଟା 23ରୁ 10ଟା 57 ମିନିଟ୍ ଭିତରେ, ନାଇଁ 11ଟା 57 ମିନିଟ୍ ଭିତରେ ଆଜି ମଧ୍ୟ ଗୋଟେ ମାନେ ଶୁଭ ସମୟ ବା ଅମୃତବେଳା ଭୋଗ। କିନ୍ତୁ ଆଜି ଅତ୍ୟଧିକ ଶୁଭ ସମୟ ମହେନ୍ଦ୍ର ବେଳା ଯଦି ଦେଖିବା ତାହେଲେ ଅପରାହ୍ନ 4ଟା 22ରୁ 5ଟା 7 ମିନିଟ୍ ପର୍ଯ୍ୟନ୍ତ। କିନ୍ତୁ ଆପଣ ଦେଖନ୍ତୁ କାଳବେଳା ରହୁଛି ଆଜି କେତେବେଳେ ନା ଦିନ 2ଟା 19ରୁ 5ଟା 6 ମିନିଟ୍। ମହେନ୍ଦ୍ର ବେଳା ରହୁଛି କେତେବେଳେ ନା 4ଟା 22ରୁ 5ଟା 7, ଅର୍ଥାତ୍ ତା ଭିତରେ କାଳବେଳା ଭୋଗ ରହୁଛି। 5ଟା 6 ମିନିଟ୍ ଯାଏ କାଳବେଳା ଭୋଗ, 5ଟା 7 ମିନିଟ୍ ଯେତେବେଳେ ଆସିବ ଗୋଟିଏ ମିନିଟ୍ ଆମ ପାଇଁ ଗୋଟେ ଶୁଭ ସମୟ ମଧ୍ୟ ରହିଛି। ତେଣୁ ଆ ଭିତରେ ଆପଣମାନେ କାମ କରନ୍ତୁ, ବାହାରକୁ ଯାତ୍ରା କରନ୍ତୁ, କୌଣସି ପ୍ରକାର ଅସୁବିଧା ହେବ ନାହିଁ। କାରଣ ସମୟ ତ ଆଜ୍ଞା ଆଜି ସକାଳୁ ସକାଳୁ ଅମୃତବେଳା ରହୁଛି ନା, 6ଟା 40 ଭିତରେ ବି ଅମୃତବେଳା ରହୁଛି, 10ଟାରୁ ବା 10ଟା 24ରୁ 11ଟା 53 ଭଲ ସମୟ ଭିତରେ ବି ଆମ ପାଇଁ ରହୁଛି। ଧର ଆମେ ଏ ସମୟକୁ ଛାଡ଼ି ଆମେ ଅନ୍ୟ ସମୟ ଯେତେବେଳେ ଯିବା ବାହାରକୁ କିମ୍ବା କୌଣସି ପ୍ରକାର କାମ କରିବା, ତାହେଲେ ଆପଣ ଘରେ ଗୋଟେ ଦୀପ ଲଗେଇ ଆପଣଙ୍କର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ପାଦ ସ୍ପର୍ଶ କରି ଆପଣମାନେ ଆପଣଙ୍କର କାର୍ଯ୍ୟରେ ବାହାରକୁ ଯାଆନ୍ତୁ ବା କୌଣସି ପ୍ରକାର ଶୁଭ କାମ କରନ୍ତୁ। ଆପଣ ଦେଖିବେ ସେତେବେଳେ ରାହୁକାଳ ଚାଲିଥାଉ କି କାଳବେଳା ଚାଲିଥାଉ, କିଛି ଅସୁବିଧା ହେବ ନାହିଁ। କାହିଁକି କହୁ ଦେଖନ୍ତୁ ଆଜ୍ଞା, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଆମର ସବୁଠାରୁ ବଡ଼, ଆଉ ତାଙ୍କଠାରୁ ବଡ଼ ହେଉଛନ୍ତି କିଏ ନା ଆମର ପିତାମାତା। ତେଣୁ ଯେତେବେଳେ ଆଜ୍ଞା ବୟସ୍କ ବା ପିତାମାତାଙ୍କର ଆଶୀର୍ବାଦ ଯଦି ଆମ ମୁଣ୍ଡ ଉପରେ ରହିଛି କିମ୍ବା ମହାପ୍ରଭୁଙ୍କର ଯଦି କୃପା ଯଦି ଆମ ଉପରେ ରହିଛି, ସେତେବେଳେ କାଳବେଳା ଚାଲିଥାଉ କି ରାହୁକାଳ ଚାଲିଥାଉ, କୌଣସି ପ୍ରକାର ଅସୁବିଧା ଆମକୁ ଆସିବ ନାହିଁ। ତାହେଲେ ଆସନ୍ତୁ ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ ଚୁମ୍ବକରେ ଟିକେ ଶ୍ରବଣ କରିବା। ପ୍ରଥମତଃ ଦେଖିବା ମେଷ ରାଶିରେ ଜନ୍ମଚନ୍ଦ୍ର ଆଜ୍ଞା କିନ୍ତୁ ରହୁଛି ଦିନ 11ଟା 47 ମିନିଟ୍ ପର୍ଯ୍ୟନ୍ତ, ତାପରେ ଦ୍ୱାଦଶ ଚନ୍ଦ୍ର ପଳେଇ ଆସିବେ, ସରି ଦ୍ୱିତୀୟ ଚନ୍ଦ୍ର ପଳେଇ ଆସିବେ। କିନ୍ତୁ ଦେଖିବା ପାଇଁ ଗଲେ ଜନ୍ମଚନ୍ଦ୍ର ତ ଆଜ୍ଞା ଭଲ, ବିଭିନ୍ନ ପ୍ରକାର କାମରେ ଆପଣଙ୍କୁ ଗୋଟେ କିଛି ଖୁସି ମିଳିବ। ତଥାପି ଦେଖିବେ ଅପରାହ୍ନରେ ଆଜି କିଛି ନିଜର ଲୋକମାନଙ୍କ ସହିତ ଆଜି କିଛି ନା କିଛି କଥାରେ ଆଜି ଗୋଟେ ତାଳମେଳ ଟିକେ ରହିବ ନାହିଁ, ଯାହାକୁ ନେଇ ଟିକେ ମନଟା ଟିକେ ଅଶାନ୍ତି ଟିକେ ରହିବ ବା ବନ୍ଧୁ କଳହର ଯୋଗ ମଧ୍ୟ ଆଜି ଗୋଟେ ରହୁଛି। ଶରୀର ସୁସ୍ଥ ରହିବ, କୌଣସି ନା କୌଣସି କାମରେ ନିଜକୁ ଗୋଟେ ସାମିଲ କରିବେ, ସେ କାମରେ ଆଜି ଆପଣଙ୍କୁ ଅଳ୍ପ ଲାଭ ମିଳିବ, ତଥାପି ମାନସିକ କଷ୍ଟ ଟିକେ ଦେଇ ଗତି କରିବାକୁ ପଡ଼ିପାରେ। ମାନେ ଦେଖିବେ ହେଉଥିବା କାମଟା ଟିକେ ବିଳମ୍ବ ଟିକେ ରହିବ। ଆର୍ଥିକ ସମସ୍ୟାର ସମାଧାନ ଆଜି ମଧ୍ୟମ ଧରଣର ବି ରହିବ। ଯେଉଁମାନେ ଯାହା କିଛି ଆପଣ ଯାହାକୁ ଦେଇଥିଲେ ଭାବୁଥିଲେ ଆଜି କିଛି ମୋତେ ମିଳିଯିବ, ଆଜି ଟିକେ ମିଳିବାଟା ଟିକେ ଆଜି କମ୍ ରହିବ। ତଥାପି କର୍ମକ୍ଷେତ୍ର ଉପରେ ଆଜ୍ଞା ଶ୍ରଦ୍ଧା ମିଳିବ। ବା ଯେଉଁ ପ୍ରକାର ବିବାଦିତ ହୋଇ ପଡ଼ିଥିଲେ କିଛି ପରିସ୍ଥିତିକୁ ନେଇ, ଆଜି ସେ ବିବାଦରୁ ମଧ୍ୟ ଆଜି ଆପଣଙ୍କୁ କିଛି ନା କିଛି ଗୋଟେ ଖୁସି ଖବର ମିଳିବ। ହଠାତ୍ ଦୂରଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ନିଜର ପ୍ରିୟ ପରିଜନମାନଙ୍କ ସହିତ ସମ୍ପର୍କ ସୁଧାର ଆଣିବା ପାଇଁ ଆପଣ ଆଜି ଚେଷ୍ଟା କରନ୍ତୁ, ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ସ୍ୱାଦିଷ୍ଟ ଭୋଜନ ବି ମିଳିବ। ଗୃହରେ କୌଣସି ପ୍ରକାର ଉତ୍ସବ ମଧ୍ୟ ଆଜି ରହିପାରେ ବା ଆପଣମାନେ ଉତ୍ସବ ଲାଗି ବନ୍ଧୁ ଗୃହକୁ ଯାତ୍ରା ମଧ୍ୟ କରିପାରନ୍ତି। କିନ୍ତୁ ଆଜି ଦେଖିବେ ବନ୍ଧୁ ଗୃହରେ ଆଜି ଆପଣଙ୍କୁ ଏତେଟା ମାନେ ସମ୍ମାନ ମିଳିବା ଟିକେ କମ୍ ଟିକେ ରହିବ। ଗୋଟେ ନୂଆ ଆଶାରେ ଆଜି ଆପଣଙ୍କର ମଧ୍ୟ ପୂର୍ଣ୍ଣ ମାନେ ଯେଉଁ ହେବାର ଯେଉଁ ଚିନ୍ତା କରୁଥିଲେ, ଆଜି ଟିକେ ଫଳ ମିଳିବା ଟିକେ କମ୍ ରହିବ। ତଥାପି ଆଜି ଟିକେ ଧୈର୍ଯ୍ୟ ଧରନ୍ତୁ। ସମୟଟା ବି ଆଜି ଗୋଟେ କ'ଣ କହିଲେ ମଧ୍ୟମ ଧରଣ ଆପଣଙ୍କ ପାଇଁ ରହୁଛି। ପିଲାମାନଙ୍କ ପାଇଁ ବି ଯେଉଁ ପ୍ରକାର ସମସ୍ୟା ଆସୁଥିଲା, ଆପଣମାନେ ତାକୁ ସମାଧାନ କରିଦିଅନ୍ତୁ। ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ସମାଧାନ ହେଇଯିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଯେଉଁ ଚାପଗ୍ରସ୍ତ ରହୁଥିଲେ, ସେମାନେ ଆଜି କିଛି ବି ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ବି ଗୋଟେ ଲାଭଦାୟକ ଆଜି ରହିବ। ତେଣୁ ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ସମୟଟି ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ପରବର୍ତ୍ତୀ ରାଶି ଦେଖିବା, ବୃଷ ରାଶିରେ ଦ୍ୱାଦଶ ଚନ୍ଦ୍ର ଆଜ୍ଞା। କେତେବେଳେ ନା 11:40 ପର୍ଯ୍ୟନ୍ତ ଦ୍ୱାଦଶ ଚନ୍ଦ୍ର ଭୋଗ, କିନ୍ତୁ 11:40 ପରେ ଜନ୍ମଚନ୍ଦ୍ର ପଳେଇ ଆସିବେ। ଜନ୍ମଚନ୍ଦ୍ରର ପ୍ରଭାବରେ ମାନସିକ ଶାନ୍ତି ମିଳିବ। ନୂତନ ଚୁକ୍ତି ବି କିଛି ଗୋଟେ କରିପାରନ୍ତି। ଶରୀର ସୁସ୍ଥ ରହିବ। କିନ୍ତୁ ଦେଖିବେ ସକାଳୁ ସକାଳୁ ଆଜି କିଛି ନା କିଛି କଥାକୁ ନେଇ ଗୋଟେ ନିଜର ଲୋକମାନଙ୍କ ସହିତ ଆଜି ଗୋଟେ ମନମାଳିନ୍ୟ ଟିକେ ରହିବ। ଶରୀର ସୁସ୍ଥ ରହିବ। ଶୁଭ କାମରେ ମଧ୍ୟ ଆଜି ଧନ କିଛି ଖର୍ଚ୍ଚ ରହିବ। ଗୃହରେ ମଧ୍ୟ କିଛି ଆଜି ଉତ୍ସବର ଆୟୋଜନ ମଧ୍ୟ ରହିପାରେ। ବଡ଼ ଆଶା କରିଥିଲେ କିଛି କାମ କରିବା ପାଇଁ, ବଡ଼ ଆଶାଟା ଟିକେ ଆଜି ପୂର୍ଣ୍ଣ ମାନେ ଫଳ ଆଜ୍ଞା ମିଳିବ, କିନ୍ତୁ ମନ ପସନ୍ଦର ହେଲା ଭଳି ଆଜି ଫଳ ଆସିବ ନାହିଁ। କର୍ମକ୍ଷେତ୍ର ଉପରେ ବି ଶ୍ରଦ୍ଧା ମିଳିବ, କିନ୍ତୁ ପରିଶ୍ରମ ଟିକେ ଅତ୍ୟଧିକ ଆଜି ରହିପାରେ। ଯାହାକୁ ଯାହା କିଛି କହୁଥିଲେ ସେ କଥାରେ ଆଜି ମାନେ ଗୁରୁତ୍ୱର ସହ ଲୋକମାନେ ନେଇ ଆପଣଙ୍କର କାର୍ଯ୍ୟଟାକୁ କରିଦେଉଥିଲେ। ଆଜି ଦେଖିବା ଆଜି ସେ କାମଟାରେ ଆଜି ମଧ୍ୟ ବିଳମ୍ବ ଟିକେ ରହିବ। ହଠାତ୍ କୌଣସି ପ୍ରକାର ନିଷ୍ପତ୍ତି ଆଜି ଆମର ଜୀବନକୁ ମଧ୍ୟ ଗତିପଥ ମଧ୍ୟ ବଦଳାଇ ଦେଇପାରେ। ସମୟ ଭଲ ରହୁଛି। ଜନ୍ମଚନ୍ଦ୍ର ମଧ୍ୟ ରହୁଛି ମଧ୍ୟାହ୍ନ ପରେ। ଆପଣ ଦେଖି କିଛି ଗୃହରେ ଯେଉଁ ପ୍ରକାର ଗୋଟେ ମନମାଳିନ୍ୟ ଚାଲିଥିଲା, ଆଜି ଗୃହରୁ ମଧ୍ୟ ଆଜି କିଛି ଆପଣଙ୍କୁ ଲାଭ ମଧ୍ୟ ମିଳିବ ବା ସହଯୋଗ କିଛି ଆଜି ଆପଣଙ୍କୁ ମିଳିବ। ପିଲାମାନଙ୍କ ପାଇଁ ମଧ୍ୟ ସମସ୍ୟା କେତେକାଂଶ ସମାଧାନ ହେଇଯିବ। ତାପରେ ବି ଧର କୋର୍ଟ କଚେରୀ ମାମଲାରେ ପଡ଼ିଥିଲେ, ତା ଦେହରୁ ମଧ୍ୟ କେତେକାଂଶ ଲାଭ ଆଜି ଆପଣଙ୍କୁ ମଧ୍ୟ ମିଳିବ। ଆଉ ଚାକିରି କ୍ଷେତ୍ରରେ ବି ପ୍ରମୋସନର ବି ଯୋଗ ଆଜି ରହୁଛି, କିନ୍ତୁ ସହକର୍ମୀମାନଙ୍କ ସହିତ ସମ୍ପର୍କ ଆଜି ସୁଧାର ଆସିଲେ ଟିକେ ବି କମ୍ ଟିକେ ଆଜି ରହିବ। ପିଲାମାନଙ୍କ ପାଇଁ ସମସ୍ୟା କେତେକାଂଶ ଦୂରୀଭୂତ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟା ଭଲ ଆଜି ରହୁଛି। ତେଣୁ ଆପଣମାନେ ଚିନ୍ତା କିଛି କରନ୍ତୁ ନାହିଁ, ହସି ଖୁସି ଆପଣ ଆପଣଙ୍କର କାମ କରନ୍ତୁ। ଆଉ ତାପରେ ଦେଖନ୍ତୁ, ଯେକୌଣସି ବି ନିଷ୍ପତ୍ତି ନେଉଛନ୍ତି ଟିକେ ଭାବି ଚିନ୍ତିକରି ନିଷ୍ପତ୍ତି ନେବା ସହ ଲୋକମାନଙ୍କର ସେବାରେ ନିଜକୁ ଆଜି ନିୟୋଜିତ କରିବା ସହିତ ପ୍ରଭୁ ଜଗନ୍ନାଥଙ୍କର ଆଜି ଆପଣ ଆରାଧନା କରନ୍ତୁ। ଭଗବାନ ବିଷ୍ଣୁଙ୍କର କୃପାରୁ କିଛି ନା କିଛି ଯେଉଁ ବିପଦ ଆମ ଉପରେ ଆଜି ପଡ଼ିବାର ଅଛି, ସେ ବିପଦ ସବୁ ଆଜି ଖଣ୍ଡନ ରହିବ। ପରବର୍ତ୍ତୀ ରାଶି ଦେଖିବା, ମିଥୁନ ରାଶିରେ ଏକାଦଶ ଚନ୍ଦ୍ର ଭୋଗ କେତେବେଳେ ପର୍ଯ୍ୟନ୍ତ ନା ସେଇ 11ଟା ପର୍ଯ୍ୟନ୍ତ, 11:40 45 ପର୍ଯ୍ୟନ୍ତ ଭୋଗ ରହୁଛି। ତଥାପି ଆଜି ଦେଖିବା ପାଇଁ ଗଲେ ସକାଳୁ ସକାଳୁ ଆଜି ମନଟା ଟିକେ ଆଜି ଭଲ ରହିବ। କିଛି ଗୋଟେ ବଡ଼ କାମ କରିବା ପାଇଁ ଆଶା କରୁଛନ୍ତି, ସେ କାମରେ ଟିକେ ଆଜି ମଧ୍ୟ କିଛି ଉନ୍ନତି ମଧ୍ୟ ରହିବ। ତଥାପି ମାନେ ହଠାତ୍ କିଛି ଗୋଟେ ଖର୍ଚ୍ଚର ଭାର ଆଜି ଏ ପ୍ରକାର ଆଜି ପଡ଼ିବ, ଗୋଟେ ଅର୍ଥହାନିର ଗୋଟେ ଯୋଗ ରହୁଛି। ଶରୀର ସୁସ୍ଥ ରହିବ। ଆଜି ଗୋଟେ ବଡ଼ ଜିନିଷ ବି ଆଜି କିଣାକିଣି ମଧ୍ୟ କରିବା ପାଇଁ ପଡ଼ିପାରେ। ଯେଉଁ ପ୍ରକାର କାର୍ଯ୍ୟରେ ଆପଣମାନେ ବିବାଦିତ ହୋଇପଡ଼ୁଥିଲେ, ସେ ବିବାଦୀୟ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ସମ୍ମାନ ମିଳିବାର ବି ଯୋଗ। ବଡ଼ ଆଶା କରିଛନ୍ତି, ଟିକେ ଫଳ କମ୍ ମିଳିବ, କିନ୍ତୁ ଆଜି ଆଜ୍ଞା ଆପଣଙ୍କର ଦୈନନ୍ଦିନର ଜୀବନର କାର୍ଯ୍ୟ କରିବାରେ ମଧ୍ୟ ଆପଣ ସକ୍ଷମ ରହିବେ। ମାନ ସମ୍ମାନ ମିଳିବ, କିନ୍ତୁ ପ୍ରତିଷ୍ଠା ପ୍ରତିପତ୍ତି ମିଳିବା ଟିକେ କମ୍ ଟିକେ ଆପଣଙ୍କର ରହିବ। ଆଉ କିଛି ଦ୍ରବ୍ୟ ମଧ୍ୟ ଆଜି ଆପଣ କିଣାକିଣି ମଧ୍ୟ କରିବା ପାଇଁ ପଡ଼ିପାରେ। ଗୃହ ହେଉ, ଗାଡ଼ି ହେଉ କି ଜମିବାଡ଼ି ହେଉ ବା ଆପଣ ନିତ୍ୟ ବ୍ୟବହାରିକ ସାମଗ୍ରୀ କିଛି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କ ପାଖରେ ପଇସା ଅଛି ଆପଣ କିଣାକିଣି କରନ୍ତୁ, ଲାଭ ହିଁ ଲାଭ ଆପଣଙ୍କୁ ମିଳିବ। କିଛି ମଧ୍ୟ ଋଣ ପରିଶୋଧ ମଧ୍ୟ ଆଜି କିଛି କରିପାରନ୍ତି, କିନ୍ତୁ ଆର୍ଥିକ କ୍ଷତିର ଆଜ୍ଞା ସୂଚନା। ତେଣୁ ଦେଖି ଚାହିଁକି ଆଜି ଅର୍ଥକୁ ଦେଖିକିରି ଆଜି ଆପଣ ଖର୍ଚ୍ଚ ବାର୍ଚ୍ଚ କରନ୍ତୁ। କୋର୍ଟ କଚେରୀ ମାମଲାରେ ବି ଆଜି କିଛି ନା କିଛି କଥାରେ ଆଜି ଆପଣଙ୍କୁ ସନ୍ତୋଷ ଆଜି ମିଳିବ। ପିଲାମାନଙ୍କ ପାଇଁ ମଧ୍ୟ ଆଜି ବହୁତ ଖୁସି ଆପଣ ଅନୁଭବ କରିବେ, ମାତ୍ର ତାଙ୍କର କେଇ ପଦ କଥା ଆଜି ଆପଣଙ୍କ ମନକୁ ଟିକେ ଆଘାତ ଦେଇପାରେ, ତେଣୁ ଜଗି ରଖି ଟିକେ ଚଳିବେ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଚାପରୁ ସେ ଏଡ଼େଇ ଆଜି କିଛି ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟାରେ ତାଙ୍କୁ ଭଲ ଲାଭ ମଧ୍ୟ ରହୁଛି। ତେଣୁ ଆପଣମାନେ ଆଜି କିଛି କାହାକୁ କିଛି ଆଜି ମାନେ କ'ଣ କହିଲେ ପ୍ରତିବାକ୍ୟ ଦିଅନ୍ତୁ ନାହିଁ। କିଏ କ'ଣ କହୁଛି ତା କଥାକୁ ଆପଣ ଏତେ ଶୁଣନ୍ତୁ ନାହିଁ। ଆପଣ କିନ୍ତୁ କର୍ମକୁ ଆଜି ଫୋକସ୍ କରି ଚାଲନ୍ତୁ। ତା ସହିତ ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଆଜି ଆରାଧନା କରନ୍ତୁ। ଯେଉଁ ଆର୍ଥିକ ସଙ୍କଟ କିଛି ଦେଖାଦେବାର ରହିଛି, କେତେକାଂଶରେ ଆଜି ମାଙ୍କର ଅଶେଷ କୃପାରୁ ଅର୍ଥ ସମସ୍ୟାର ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ଦେଖିବା, କର୍କଟ ରାଶିରେ ବିଗତ କିଛି ଦିନ ହେଲାଣି କିଛି ଶରୀର ଟିକେ ଅସୁସ୍ଥ ଟିକେ ରହୁଥିଲା। ଆଜି ଦେଖିବେ ସ୍ୱାସ୍ଥ୍ୟରେ ଆଜି ଉନ୍ନତି ଆପଣଙ୍କର ରହିବ। କିଛି ଭଲ କାମ ମଧ୍ୟ ଆଜି ଆପଣଙ୍କର ହେଇଯିବ।
ବିଭିନ୍ନ ପ୍ରକାରେ ମାଲି ମକଦ୍ଦମାରେ ପଡ଼ି ଯେଉଁ ହଇରାଣ ହରକତ ହେଉଥିଲେ, ଆଜି କେତେକାଂଶରେ ମଧ୍ୟ ଆଜି ଖୁସି ଖବର ଆପଣଙ୍କୁ ମିଳିବ। ଦୂରସ୍ଥାନକୁ ବି ଯାତ୍ରା ବି କରିବାକୁ ପଡ଼ିପାରେ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ବହୁତ ଭଲ ବି ରହିବ। ଗୋଟେ ପ୍ରମୋସନ ହେବାର ମଧ୍ୟ ଆଜ୍ଞା ଯୋଗ ରହୁଛି। ତା ସହିତ ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଉନ୍ନତିର ଯୋଗ ବା ନୂଆ ନୂଆ କାମ କରିବାରେ ଆଜି ଆପଣ ସକ୍ଷମ ଆଜି ବି ରହିବେ। ଶତ୍ରୁମାନେ ଆଜି ମଧ୍ୟ ମିତ୍ରତାର ବନ୍ଧୁତା ଆଜି ସ୍ଥାପନ କରିପାରନ୍ତି। ନିନ୍ଦକ ଆଜ୍ଞା ନିନ୍ଦା କରିବେ, କିନ୍ତୁ ତାଙ୍କ କଥାକୁ ଆଜି ଆପଣ ଏତେଟା ଗୁରୁତ୍ୱ ଦିଅନ୍ତୁ ନାହିଁ। ବଡ଼ ଆଶା କେତେକାଂଶ ଆଜି ପୂର୍ଣ୍ଣ ଆଜି ରହିବ। ତଥାପି ନିଜର ପ୍ରିୟ ପରିଜନମାନଙ୍କ ପାଖରୁ ମଧ୍ୟ ଆଜି ସମ୍ପର୍କରେ ଆଜି ଭଲ ସୁଧାର ମଧ୍ୟ ଆଜି ଆସିବ। ଭାତୃଭଗ୍ନୀଙ୍କ ପାଖରୁ ସ୍ନେହ ମଧ୍ୟ ଆଜି ମିଳିବ। ସମୟଟି ଭଲ ଆପଣଙ୍କ ପାଇଁ ଆଜି ରହୁଛି। ତା ସହିତ ପିଲାମାନଙ୍କ ପାଇଁ ବି ଆସୁଥିବା ସମସ୍ୟା ଗୁଡ଼ାକ ମାନେ ଅଟୋମେଟିକ୍ ଆଜ୍ଞା ସମାଧାନ ହେଇଯିବ ଆଜି। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ଦେଇ ଗତି କରୁଥିଲେ, ସେମାନେ ବି ଆଜି ଖୁସି ଅନୁଭବ କରିବେ। ମାତ୍ର ବିଦ୍ୟାର୍ଥୀମାନେ ବିଦ୍ୟାରେ ସଫଳତା ମିଳିବା ଟିକେ କମ୍ ରହିବ। ତଥାପି ସମୟ ବହୁତ ଭଲ ରହୁଛି ଆପଣମାନଙ୍କ ପାଇଁ। ଆପଣମାନେ ଟିକେ ମନ ଧ୍ୟାନ ଦେଇ ପାଠ ପଢ଼ାପଢ଼ି କରନ୍ତୁ। ତା ସହିତ ଯେକୌଣସି ଆପଣ କାମ କରୁଛନ୍ତି, ଟିକେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ପାଖରୁ ଆପଣମାନେ କଥାକୁ ଶୁଣି ଆପଣ ସେ କାମରେ ଲାଗି ପଡ଼ନ୍ତୁ। ଯେଉଁ ମନଟା ଟିକେ ଅସ୍ଥିର ରହୁଛି, ତାକୁ ସମାଧାନ କରିବା ପାଇଁ ଆପଣମାନେ ଆଜି ସକାଳୁ ସକାଳୁ ଓଁ ନମୋ ଭଗବତେ ବାସୁଦେବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ସମୟଟି ଆଜି ବହୁତ ଆପଣଙ୍କ ପାଇଁ ବଢ଼ିଆ ରହିବ। ପରବର୍ତ୍ତୀ ରାଶି ଦେଖିବା ଯଦି, ସିଂହ ରାଶିରେ କିଛି ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଶରୀର ଆଜି କିଛି ସୁସ୍ଥ ଆପଣ ଅନୁଭବ କରିବେ। ବିଗତ କିଛି ଦିନ ହେଲାଣି ଆଜ୍ଞା ମନ ଭିତରେ ଗୋଟେ କଥା ଚାପିକି ରଖିଥିଲେ, ସେ କଥାଟାକୁ କାହା ଆଗରେ ପ୍ରକାଶ କରିପାରୁନଥିଲେ, ଆଜି ଆପଣ ସେ କଥାକୁ ପ୍ରକାଶ କରିଦିଅନ୍ତୁ, ଆପଣଙ୍କୁ ଆଜି ବହୁତ ଶାନ୍ତି ମିଳିବ। ବିଭିନ୍ନ ପ୍ରକାର ହଇରାଣ ହରକତ ହେଉଥିଲେ, ଆଜି କେତେକାଂଶରେ ମଧ୍ୟ ଆଜି ଆପଣଙ୍କୁ ମାନେ ଖୁସି ମିଳିବ। ବାହାରକୁ ବି ଯାତ୍ରା କରିବା ପାଇଁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ଆପଣଙ୍କୁ ସହଯୋଗ କିଛି ମିଳିବ। ପରିବାର ଭିତରେ ଯେଉଁ ପ୍ରକାର ଗୋଟେ ଅଶାନ୍ତିମୟ ପରିବେଶ ଭିତରେ ଆପଣ ଗତି କରୁଥିଲେ, ଆଜି ପରିବାର ଭିତରେ ବି ଆଜି ଆପଣଙ୍କୁ ସ୍ନେହ ମିଳିବ, ଶ୍ରଦ୍ଧା ମିଳିବ, ସହଯୋଗ ମଧ୍ୟ ମିଳିବ। ନିଜର ପ୍ରିୟ ପରିଜନମାନଙ୍କ ସହିତ ସମ୍ପର୍କ ଆଜି ମଧ୍ୟ ସୁଧାର ଆଜି ଆସିବ। ସମୟଟା ଆଜ୍ଞା ବହୁତ ବି ଭଲ ରହୁଛି। ଆପଣମାନେ ଆଜି ଖାଲି ଟିକେ ନିଜକୁ ଟିକେ ଚେକ୍ କରିଦିଅନ୍ତୁ, ଅର୍ଥାତ୍ କ'ଣ କାହା ଉପରେ ଆଜି କ୍ରୋଧ କରନ୍ତୁ ନାହିଁ। ଯାହା କିଛି ନିଷ୍ପତ୍ତି ନେଉଛନ୍ତି, ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ମାତ୍ର ଦେଖନ୍ତୁ, ବଡ଼ ଆଶା ଗୋଟେ କରିଥିଲା ଗୋଟେ କାମ କରିବା ପାଇଁ, ବଡ଼ ଆଶା ହେବ ଯେ, କିନ୍ତୁ ଆଜି ମାନେ ଆୟଠୁ ବ୍ୟୟର ପରିମାଣ ଟିକେ ଖର୍ଚ୍ଚ ଟିକେ ଆଜି ରହିବ, କିନ୍ତୁ ଆପଣ ସନ୍ତୁଷ୍ଟ ଆଜ୍ଞା ଆସିବ ଆପଣଙ୍କ ପାଇଁ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଯନ୍ତ୍ରଣା ଦେଇ ଯେଉଁ ଗତି କରୁଥିଲେ, ସେମାନେ ବି ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ତ ଆଜ୍ଞା ସେମାନଙ୍କୁ ମଧ୍ୟ ବହୁତ ଆଜି ଖୁସି ଆଜି ସେମାନଙ୍କୁ ମିଳିବ, ତେଣୁ ଆଜିରେ ସନ୍ଦେହ ନାହିଁ। ଭଲ ରହୁଛି ସମୟ। ତଥାପି ଆଜ୍ଞା ଦେଖନ୍ତୁ, ଅଳ୍ପ କିଛି ସମୟ ପାଇଁ ହେଲେ ବି ମାନସିକ ଆଘାତ ପ୍ରାପ୍ତିର ମଧ୍ୟ ଯୋଗ ରହୁଛି। ଏଇ ମାନସିକ ଆଘାତକୁ କାଟିବା ପାଇଁ ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କର ଆଜି ଆରାଧନା କରନ୍ତୁ। ମାଙ୍କର ଅଶେଷ କୃପାରେ ଆଜ୍ଞା ଧନର ତ ଅଭାବ ଏକ ରହିବନି। ନାରାୟଣଙ୍କର କୃପାରୁ ଯେଉଁ ପ୍ରକାର ଶତ୍ରୁମାନେ ଟିକେ ଲାଗିକି ରହୁଥିଲେ, ସେମାନେ ଆଜି ଆପଣଙ୍କ ସହିତ ମିତ୍ରତା ଆଜି କରିବେ। ପରବର୍ତ୍ତୀ ରାଶି ଦେଖିବା ଯଦି, କନ୍ୟା ରାଶିରେ ମାନେ କୁଆଡ଼େ ଧର ବୁଲିବା ପାଇଁ ଆପଣ ଇଚ୍ଛା ଥିଲା ଯିବା ପାଇଁ, ଆଜି ଆପଣ ବୁଲାଚଲା କରିବା ପାଇଁ ଯାଇପାରନ୍ତି ବା ଗୋଟେ ଆଲୋଚନା ଚକ୍ର ମଧ୍ୟ ରହିପାରେ। ମାନେ ଏମିତି ଆଜ୍ଞା ଦେଖିବାକୁ ଗଲେ ତ ତୀର୍ଥାଟନର ଯୋଗ ବି ଆଜି ଆପଣଙ୍କର ରହୁଛି। ଶରୀର ବି ସୁସ୍ଥ ରହିବ। ଯେଉଁ ପ୍ରକାର ସହଯୋଗ ଟିକେ ମିଳିପାରୁନଥିଲା, ଆଜି ସହଯୋଗ ମଧ୍ୟ ଆଜି ମିଳିବ ଆପଣଙ୍କୁ। ବନ୍ଧୁବାନ୍ଧବ, ନିଜର ଲୋକମାନ ବା ନିଜର ଆତ୍ମୀୟ ସ୍ୱଜନମାନଙ୍କ ସହିତ ସମ୍ପର୍କ ଆଜି ସୁଧାର ବି ଆଜି ଆସିବ। ବଡ଼ କାମ ମାନେ କରିବା ପାଇଁ ଆଜି ମଧ୍ୟ ବାହାରକୁ ଆଜି ଯିବାକୁ ମଧ୍ୟ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ଶ୍ରଦ୍ଧା ଆଜି ଆପଣଙ୍କୁ ମିଳିବ। ବିଭିନ୍ନ ପ୍ରକାର କାମରେ ନିଜକୁ ନିୟୋଜିତ ରଖି ଆଜି କିଛି ଖୁସି ମଧ୍ୟ ଆପଣ ଅନୁଭବ କରିବେ। ମାନେ ଦେଖନ୍ତୁ, ବାହାରକୁ ଯାଉଛନ୍ତି ଆପଣ, ଯାଆନ୍ତୁ, ଆପଣଙ୍କ କାମ ଅଛି, ଆପଣମାନେ ଯିବେ ନା, ଯିବା ଯାଆନ୍ତୁ, କିନ୍ତୁ ଦେଖି ଚାହିଁ ଟିକେ ଯିବା ଆସିବା କରିବା। ବିଶେଷ ଭାବରେ ଆଜି ଟିକେ ଦେଖି ଚାହିଁ ଗାଡ଼ି ଚଳାଚଳି କରନ୍ତୁ। ଆଜି କାହାରି ସହିତ ଆଜି ଉଚ୍ଚବାଚ ବି କରନ୍ତୁ ନାହିଁ, କାରଣ ଆଜ୍ଞା ଶତ୍ରୁମାନେ ଆଜି ଅତ୍ୟଧିକ ଟିକେ ଲାଗିକିରି ଆଜି ରହିବେ। ତେଣୁ ତାଙ୍କ କଥାକୁ ଆଜି ଆପଣ କର୍ଣ୍ଣପାତ କରନ୍ତୁ ନାହିଁ। ଆପଣ ଆପଣଙ୍କର କାର୍ଯ୍ୟରେ ଆପଣଙ୍କର କାମ କରିଚାଲନ୍ତୁ। ତା ସହିତ ଯେଉଁ ପ୍ରକାର କୋର୍ଟ କଚେରୀ ମାମଲାରେ ପଡ଼ି ଗୋଟେ ଅତ୍ୟଧିକ ଧନ ଟିକେ ଖର୍ଚ୍ଚ ରହୁଥିଲା, ଆଜି କିଛି ଧନ ମଧ୍ୟ ସାମାନ୍ୟତମ ଆଜି ଖର୍ଚ୍ଚରେ ଆଜି ହ୍ରାସ ଟିକେ ଘଟିବ। କିଛି ଖୁସି ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆଉ ନୂଆ ନୂଆ ଯୋଜନାମାନ ମଧ୍ୟ ପ୍ରସ୍ତୁତ କରୁଥିଲେ, ଯୋଜନାର ଯେଉଁ ପ୍ରକାର ଆପଣଙ୍କର କ୍ଷତି ହେଉଥିଲା, ଆଜି ସେ ଯୋଜନା କେତେକାଂଶ ଆପଣଙ୍କୁ ଲାଭ ମଧ୍ୟ ମିଳିବ।
ପାରିବାରିକ ଖୁସି ତ ଆଜ୍ଞା ଆଜି ଆପଣଙ୍କୁ ମିଳିବ। ପିଲାମାନଙ୍କ ପାଇଁ ଆସୁଥିବା ବିଭିନ୍ନ ପ୍ରକାର ମାନେ ସମସ୍ୟା, ଆପଣ ଆଜି କିଛି ସାହସିକ ପଦକ୍ଷେପ ନେଇ ସେ ସମସ୍ୟାକୁ ଦୂର କରିବାରେ ବି ଆଜି ସକ୍ଷମ ରହିବେ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଦ୍ୱନ୍ଦ୍ୱ ସେମାନଙ୍କର ଆଜି ହଟିଯିବ, ସେମାନେ ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ଖୁସି ବା ସମସ୍ୟା ଆଜି ଦୂରୀଭୂତ ରହିବ। ଖୁସି ଆଜ୍ଞା ମିଳିବ ବିଦ୍ୟାର୍ଥୀମାନଙ୍କ ପାଇଁ। ଅଳ୍ପ ପରିଶ୍ରମରେ ଅତ୍ୟଧିକ ମାନେ ପାଠରେ ଆଜି ଟିକେ ମନ ଟିକେ ଲାଗିବ। ତେଣୁ ସମୟଟି ବି ଭଲ ରହୁଛି ଆପଣଙ୍କ ପାଇଁ। ଅଳ୍ପ କିଛି ସମୟ ଖାଲି ଖରାପ ରହୁଛି। ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଯଦି ସକାଳୁ ସକାଳୁ ମା ଭଗବତୀଙ୍କର ଆଜି ଆପଣମାନେ ଆରାଧନା କରନ୍ତୁ, ଦେଖିବେ ବହୁତ ମାନସିକ ଚାପ ଆଜି ଆପଣଙ୍କର କଟିଯିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା ଯଦି ତୁଳା ରାଶିରେ ଘାତବାର ଟିକେ ଆଜ୍ଞା ଭୋଗ ରହୁଛି। ଦେଖିବେ ସବୁ ଆଜ୍ଞା ଭଲ ଚାଲିଥିବ, କିନ୍ତୁ ନିଜର ଲୋକମାନଙ୍କ ସହିତ ଆଜି ଗୋଟେ ସମ୍ପର୍କ ଟିକେ ଆଜି ଖରାପ ଟିକେ ଆଜି ରହିପାରେ। ଶରୀର ସୁସ୍ଥ ରହିବ, କିନ୍ତୁ ଆର୍ଥିକ ସମସ୍ୟା ଟିକେ ଆଜି ଦେଖା ଦେଇପାରେ। ସକାଳୁ ସକାଳୁ ସପ୍ତମ ଚନ୍ଦ୍ର ରହୁଛି ନା, ସକାଳୁ ସକାଳୁ ସମୟ ଟିକେ ଭଲ, କିନ୍ତୁ ମଧ୍ୟାହ୍ନ ପରେ ଦେଖିବେ ଗୋଟେ ଆର୍ଥିକ ସଙ୍କଟ ଟିକେ ଦେଖା ଦେଇପାରେ। ମାନେ ଗୋଟେ ବଡ଼ ଖର୍ଚ୍ଚ ଟିକେ ଆଜି ଆପଣଙ୍କର ରହିବ। ଆଉ କ'ଣ, ଆୟଟା ଟିକେ ଆଜି କମ୍ ଟିକେ ରହିବ, ଖର୍ଚ୍ଚର ପରିମାଣ ଟିକେ ବୃଦ୍ଧି ଘଟିବ। ଆଉ ବିଭିନ୍ନ ପ୍ରକାର କାମରେ ଯେଉଁ ପ୍ରକାର ମନୋନିବେଶ କରି କିଛି ନା କିଛି ମାନେ ମାନସିକ ଦୁଶ୍ଚିନ୍ତା ଟିକେ ଆପଣ ଭୋଗୁଥିଲେ, ଆଜି ଦେଖିବେ କେତେକାଂଶରେ ଆପଣଙ୍କୁ ଆଜି ଶାନ୍ତି ଆଜି ମିଳିବ। ବନ୍ଧୁମାନଙ୍କର ସହଯୋଗ ମିଳିବ, ସାଙ୍ଗସାଥିମାନଙ୍କର ସହଯୋଗ ମିଳିବ। ଦେଖିବେ ନିଜର ଲୋକମାନଙ୍କ ପାଖରୁ ଆଜି ଗୋଟେ ସମ୍ପର୍କରେ ସୁଧାର ଆସିବା ଟିକେ କଷ୍ଟକର ଟିକେ ରହିବ। ମାନେ କ'ଣ କହିଲେ, ଆପଣଙ୍କର କଥା କହିବାର ଶୈଳୀ ତାଙ୍କ ମନକୁ ପାଇବନି, ଯାହାକୁ ନେଇ ଆଜି ଗୋଟେ କିଛି ବାକବିତଣ୍ଡା ମଧ୍ୟ ରହିପାରେ। ଗୋଟେ ବଡ଼ ଆଶା କରିଥିଲେ, ଆଶାଟା ପୂର୍ଣ୍ଣ ଟିକେ ହେବାରେ ବିଳମ୍ବ ରହିବ, ଯାହାକୁ ନେଇ ମାନସିକ କଷ୍ଟ ଟିକେ ଆଜି ମଧ୍ୟ ଭୋଗିବାକୁ ପଡ଼ିବ। ତେଣୁ ଆଜ୍ଞା କିଛି କଷ୍ଟ କର ଭୋଗି ମାନେ ମନକୁ ଆଣନ୍ତୁ ନାହିଁ। ଆଜି କାମ ହେଉନି, କାଲି ଆଜ୍ଞା କାମ ହେଇଯିବ। କାରଣ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଲାଗିଛି ସଦା ଏ ସଂସାରେ। ତେଣୁ ଯେତେବେଳେ ଯାହାର ଦୁଃଖ ଜୀବନରେ ଅଛି, ତାର ବି ସୁଖ ଆସିବ। ଆପଣମାନେ କିଛି ଚିନ୍ତା କରନ୍ତୁନି, ସମୟ ବହୁତ ଭଲ ରହୁଛି। ତଥାପି କିଛି ଆଜି ଗୋଟେ ଗୃହରେ ଆଜି ଗୋଟେ ଉତ୍ସବର ଆୟୋଜନ ରହିପାରେ, ବା ଆପଣମାନେ କୌଣସି ଉତ୍ସବ ପାଇଁ ଆଜି ଦୂରସ୍ଥାନକୁ ଯାତ୍ରା ବି କରିବାକୁ ପଡ଼ିପାରେ, ବା କୌଣସି ପ୍ରକାର ଆଲୋଚନା ଚକ୍ର ଉତ୍ସବ ଲାଗି ମଧ୍ୟ ଆଲୋଚନା ଚକ୍ର ମଧ୍ୟ ରହିପାରେ। ସ୍ୱାଦିଷ୍ଟ ଭୋଜନ ତ ଆଜ୍ଞା ମିଳିବ ଆପଣଙ୍କୁ। କିଛି ଆର୍ଥିକ ସମସ୍ୟା ମଧ୍ୟ ଆଜି ସମାଧାନ ହେବ। ସଙ୍କଟ ରହିବ, ତଥାପି ଆଜ୍ଞା ସମାଧାନ ଆଜି ହେଇଯିବ। ପିଲାମାନଙ୍କ ପାଇଁ ମନ ଭିତରେ ଆଜି ମଧ୍ୟ କିଛି ଗୋଟେ ଖୁସି ଆପଣ ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ତାଙ୍କୁ ଲାଭ ମିଳିବ। ମହିଳାମାନଙ୍କ ପାଇଁ ମଧ୍ୟ ଆଜି ବିଭିନ୍ନ ପ୍ରକାର ଆସୁଥିବା ସମସ୍ୟା ସମାଧାନ କରି ସେ ଲୋକଲୋଚନ ମଧ୍ୟ ଆଜି ଗର୍ବିତ ଅନୁଭବ କରିବେ। ବହୁତ ବଢ଼ିଆ ରହୁଛି ସମୟ, ଅଳ୍ପ କିଛି ସମୟ ଖରାପ ରହୁଛି। ତେଣୁ ଆଜି ଆପଣମାନେ ସକାଳୁ ସକାଳୁ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଭଗବାନ ଶଙ୍କରଙ୍କର କୃପାରୁ ବହୁତ ଖୁସି ବି ଆପଣଙ୍କୁ ଆଜି ମିଳିବ। ତେଣୁ ପରବର୍ତ୍ତୀ ରାଶି ଯଦି ଦେଖିବା, ଯଦି ବିଛା ରାଶିରେ ଆଜ୍ଞା ଦେଖିବେ, କିଛି ଦିନ ହେଲାଣି ଯେଉଁ ପ୍ରକାର ସହଯୋଗ ଟିକେ ଆପଣଙ୍କୁ ମିଳିବା କମ୍ ରହୁଥିଲା, ଆଜି ବି କିଛି କାମରେ ଆପଣଙ୍କୁ ସହଯୋଗ ମିଳିବ। ଶରୀର ସୁସ୍ଥ ରହିବ। ଆଉ ଗୋଟେ ଦେଖିବେ, ଆଜି ଜଣେ ବନ୍ଧୁଙ୍କର, ଜଣେ ପୁରୁଷ ବନ୍ଧୁଙ୍କ ଅପେକ୍ଷା ଜଣେ ମହିଳା ବନ୍ଧୁଙ୍କର ସାହାଯ୍ୟ ଆଜି ଆପଣଙ୍କୁ ଟିକେ ଆଜି ମିଳିବ। ହଠାତ୍ କୌଣସି ନା କୌଣସି କାମରେ ଆଜି ଆପଣଙ୍କୁ ଦୂରସ୍ଥାନକୁ ବି ଯାତ୍ରା ଆଜି କରିବେ। କାରଣ ଆଜି ଗୋଟେ ଦେଖନ୍ତୁ, ଆଜି ଗୋଟେ ଘାତ ଚନ୍ଦ୍ର ବି ଭୋଗ ରହୁଛି। ମାନେ କ'ଣ ହେଉଛି କହିଲେ, ଗୋଟେ କାମରେ ଗୋଟେ ଆପଣଙ୍କର ଗୋଟେ ବିଳମ୍ବ ଟିକେ ଆଜି ରହିବ। ତଥାପି ଆଜି ବହୁତ ଆଜ୍ଞା ସହଯୋଗ ଆପଣଙ୍କୁ ବି ମିଳିବ। ପରିବାର ଭିତରେ ଆଜି ଗୋଟେ କିଛି ନା କିଛି କଥାରେ ଆଜି ଆପଣ ମଧ୍ୟ କିଛି ଖୁସି ଅନୁଭବ କରିବେ। ଆଉ ତୀର୍ଥସ୍ଥାନଗତ ଯୋଗ ମଧ୍ୟ ରହୁଛି ଏବଂ କର୍ମକ୍ଷେତ୍ର ଉପରେ ବି ଉଚ୍ଚପଦସ୍ଥ ଅଧିକାରୀଙ୍କର ବି ଆଜି ଆପଣ ଶ୍ରଦ୍ଧା ଆପଣଙ୍କୁ ଆଜି ମିଳିବ। କିନ୍ତୁ ଆଜି ଆପଣଙ୍କୁ କ୍ରୋଧକୁ ଟିକେ ଆଜ୍ଞା ତ୍ୟାଗ କରିବାକୁ ପଡ଼ିବ। ହେଉଥିବା କାମ ଟିକେ ବିଳମ୍ବ ରହିବ, କିନ୍ତୁ ବିଳମ୍ବ ଆଜ୍ଞା କାର୍ଯ୍ୟସିଦ୍ଧି, କାମ ହେଇଯିବ ଆପଣଙ୍କର। ବ୍ୟବସାୟୀ କରୁଛନ୍ତି, ଉନ୍ନତି ଆଜି ରହିଛି। ଖର୍ଚ୍ଚ ତ ଆଜ୍ଞା ସେଇଭଳି ରହିବ। କିଛି ଉତ୍ସବ ଲାଗି ଧନ ମଧ୍ୟ ଖର୍ଚ୍ଚ ହେଇପାରେ। ଆଉ ଦେଖିବା, ଆଜି ସଭା ସମିତିରେ ବି ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ ଆଜି ଆପଣଙ୍କୁ ମିଳିବ। କାରଣ ଷଷ୍ଠ ଚନ୍ଦ୍ର ଆଜ୍ଞା ସକାଳୁ ଭୋଗ ହେବା ପାଇଁ ରହୁଛି। କିଛି ପ୍ରଶଂସା ମଧ୍ୟ ଆଜି ଆପଣଙ୍କୁ ଆଜି ମିଳିବାର ଗୋଟେ ଯୋଗ ରହୁଛି। ଆଉ ଆନୁଷ୍ଠାନିକ କ୍ଷେତ୍ରରେ ମଧ୍ୟ ନିଜକୁ ସାମିଲ କରି ତା ଦେହରୁ ମଧ୍ୟ ଆଜି ବହୁତ ଖୁସି ଆପଣ ଅନୁଭବ କରିବେ। ବଡ଼ ଆଶା କରୁଛନ୍ତି, କମି ଆଜି ତା ଫଳ ଟିକେ ମିଳିବା ଟିକେ କମ୍ ରହିବ। ତଥାପି ଆଜ୍ଞା ଶତ୍ରୁମାନେ ବି ଆଜି କେତେକାଂଶରେ ଆଜି ଦୂରେଇ ଯିବେ। ନିନ୍ଦୁକ ମଧ୍ୟ ନିନ୍ଦା କରିବେ ଆଜ୍ଞା, କିନ୍ତୁ ଆଜି ଦେଖିବେ ନିଜର ସହକର୍ମୀମାନଙ୍କ ସହିତ ସମ୍ପର୍କ ଆଜି ବି ଭଲ ସୁଧାର ଆଜି ଆସିବ।
ବହୁତ ଦିନ ପରେ ଗୋଟେ ଜଞ୍ଜାଳରୁ ମୁକ୍ତି ମିଳିବାର ଆଜି ଗୋଟେ ଯୋଗ ମଧ୍ୟ ରହୁଛି। ପିଲାମାନଙ୍କ ପାଇଁ ସମୟଟା ଭଲ ରହିବ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ ଟିକେ ଆଜି ଅବସାଦଗ୍ରସ୍ତ ରହିବାର ବି ଯୋଗ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟାରେ ଆଜ୍ଞା ସଫଳତା ତାଙ୍କୁ ମିଳିବ, କିନ୍ତୁ ମିଳିବା ଟିକେ ଆଜି ବହୁତ ପରିଶ୍ରମ ଟିକେ ଆପଣଙ୍କୁ କରିବାକୁ ପଡ଼ିବ, ତଥାପି ଆଜି ସଫଳତା ମିଳିବ। ସମୟଟା ବି ବହୁତ ଭଲ ରହୁଛି। ଆପଣମାନେ ନିଜର କ୍ରୋଧକୁ ଟିକେ ଶାନ୍ତ କରିବା ସହିତ କିଛି ଏ ଯେଉଁ ଛୋଟ ପିଲାମାନଙ୍କୁ ଆଜି କିଛି ଖାଦ୍ୟ ଦିଅନ୍ତୁ, ବହୁତ ସମସ୍ୟାର ସମାଧାନ ଆପଣଙ୍କର ହେଇଯିବ। ପରବର୍ତ୍ତୀ ରାଶି ଦେଖିବା ଯଦି ଧନୁ ରାଶିରେ ବିଗତ କିଛି ଦିନ ହେଲାଣି ଗୋଟେ କାମକୁ ନେଇ ମନଟା ଟିକେ ଅସ୍ଥିର ଚିତ୍ତ ରହୁଥିଲା ଆପଣଙ୍କର। ଆଜି ଦେଖିବେ ଆଜି ଚିତ୍ତ ଆଜି ସ୍ଥିର କରିବାର ଆଜି ଆପଣ ସକ୍ଷମ ରହିବେ। ଆହୁରି ବି ଗୋଟେ କଥା, ଅକସ୍ମାତ ଗୋଟେ ଧନପ୍ରାପ୍ତିର ବି ଆପଣଙ୍କୁ ଯୋଗ ବି ରହୁଛି। କିଛି ଗୋଟେ ବଡ଼ ଆଶା କରିଛନ୍ତି, ହଠାତ୍ ସେ ଆଶା ମଧ୍ୟ ଆଜି ପୂର୍ଣ୍ଣ ହେଇପାରେ। ବନ୍ଧୁବାନ୍ଧବମାନଙ୍କ ସହିତ ମିଳିମିଶି ଚଳିବାରେ ବି ଆଜି ଆପଣ ଖୁସି ରହିବେ। ଅତ୍ୟଧିକ ବି ଆଜି ଦେଖନ୍ତୁ ଗୋଟେ ପୂଜାପୂଜିରେ ବି ଆଜି ଆପଣ ସମୟ ଟିକେ ଦେଇପାରନ୍ତି। ଗୃହରେ ଯେଉଁ ପ୍ରକାର ଗୋଟେ ଅଶାନ୍ତିମୟ ପରିବେଶ ରହୁଥିଲା, ଆଜି କିଛି ଗୋଟେ ଶାନ୍ତି ଆପଣଙ୍କୁ ମିଳିବ। ଆଉ ନୂଆ ନୂଆ ଯୋଜନା କରି ସେ ଯୋଜନାରେ ବି ଆଜି ଆପଣଙ୍କୁ ଆଜି କିଛି ଲାଭ ଆପଣଙ୍କୁ ମିଳିବ। ତୀର୍ଥାଟନରେ ବି ଯୋଗ ବି ଆପଣଙ୍କୁ ରହୁଛି। ଆଉ କର୍ମକ୍ଷେତ୍ର ଉପରେ ବି ଆଜି କିଛି ଶ୍ରଦ୍ଧା ମଧ୍ୟ ଆଜି ଆପଣଙ୍କୁ ମିଳିବ। ଗୋଟେ ଶୁଣା କଥାକୁ ନେଇ ଗୋଟେ ମନଟା ଆଜି କିଛି ନା କିଛି ଗୋଟେ ଭାରାକ୍ରାନ୍ତ ରହିବାର ବି ଯୋଗ। ତେଣୁ ଶୁଣା କଥାକୁ ଆଜ୍ଞା ଜମା ମାନେ ତାକୁ ଆମର ଆପଣ ମୁଣ୍ଡ ଭିତରେ ପୁରାନ୍ତୁ ନାହିଁ, କାରଣ ଶୁଣା କଥା ଆଜ୍ଞା ପ୍ରବଳ ମାନେ ପ୍ରଳୟ। କିଛି ଆଜ୍ଞା ନଥିବ, କିଛି ନା କିଛି ଗୋଟେ ଏ ପ୍ରକାର କଥା ଶୁଣେ ଯାହାକୁ ନେଇ ଗୋଟେ ମନଟା ବହୁତ ଆଘାତ ଲାଗିବ। ତେଣୁ ଶୁଣା କିଛି ଆପଣ କାହା କଥା ଶୁଣନ୍ତୁ ନାହିଁ। ଆପଣଙ୍କର ଆଜ୍ଞା କର୍ମକୁ ଆପଣ କରିଚାଲନ୍ତୁ। କର୍ମ କରିବ ନାନା ମତେ ସେ କର୍ମ ଫଳିବ ଆୟତେ, ସେ ଫଳ ଫଳିବ ଆୟତେ। ତେଣୁ ଆପଣମାନେ କର୍ମ କରିଚାଲନ୍ତୁ, ଫଳ ଆଜ୍ଞା ଆପେ ଆପେ ପଳେଇ ଆସିବ। କିଏ କ'ଣ କହିଲା କ'ଣ ନାହିଁ ତା ଦେହରେ ଆମର କ'ଣ ମିଳିବ, ମାନେ କିଛି ଚିନ୍ତା କରିବାର ଅଛି। କିନ୍ତୁ ଦେଖିବା ଆଜି ଗୋଟେ କିଛି ମାନେ କିଛି ଗୋଟେ ପାଇବାର ଯେଉଁ ଆଶା କରିଥିଲେ, ଆଜି କିଛି ଜିନିଷ ବି ଆଜି ଆପଣଙ୍କୁ ମିଳିଯିବ। ହଠାତ୍ ଦୂର ସ୍ଥାନକୁ ବି ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ଯାତ୍ରା ବି ଲାଭ ମିଳିବ ଆପଣଙ୍କୁ। ଭଲ ରହୁଛି ସମୟ। ତଥାପି ପିଲାମାନଙ୍କ ପାଇଁ ବି ମନ ଭିତରେ ତ ଆଜ୍ଞା କିଛି ନା କିଛି ଗୋଟେ କାମରେ ମାନେ ଖୁସି ଆପଣ ଅନୁଭବ ବି କରିବେ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ଆଜି ସମସ୍ୟା କେତେକାଂଶ ଦୂରୀଭୂତ ହେବ। ଆଉ ବିଦ୍ୟାର୍ଥୀମାନେ ଭଲ ରହୁଛି ସମୟ। ଆପଣମାନେ ଆଜି ନୀଳ ସରସ୍ୱତୀଙ୍କର ମନ୍ତ୍ର ଜପ କରନ୍ତୁ, ଆପଣ ଦେଖିବେ ବହୁତ ଖୁସି ଆଜି ଆପଣଙ୍କ ଜୀବନରେ ଆସିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା ଯଦି ମକର ରାଶିରେ ଚତୁର୍ଥ ଚନ୍ଦ୍ର ତ ଆଜ୍ଞା 11ଟା ପର୍ଯ୍ୟନ୍ତ ଭୋଗ ରହୁଛି। ତଥାପି ଦେଖିବା ପାଇଁ ଗଲେ ବି ମାନେ ପିଲାମାନଙ୍କର କଥାକୁ ନେଇ ଆଜି ଗୋଟେ ମନ ଭିତରେ ଆଜି ଗୋଟେ କଷ୍ଟ ଆଜି ଅନୁଭବ କରିବାକୁ ପଡ଼ିପାରେ। ନିଜର ଲୋକମାନଙ୍କ ସହିତ ସମ୍ପର୍କ ଭଲ ରହିବ, କିନ୍ତୁ ଆପଣ ଦେଖିବେ ଆଜି ଆପଣଙ୍କର କଥା କହିବାର ଯେଉଁ ଶୈଳୀ ଟିକେ ଆଜି କମ୍ ଟିକେ ଆଜି ରହିବ। ନିନ୍ଦକମାନେ ତ ନିନ୍ଦା କରିବେ, ଶତ୍ରୁମାନେ ତ ଆଜ୍ଞା ଲାଗିକିରି ରହିବେ। ହଠାତ୍ କୌଣସି ନା କୌଣସି ଯେଉଁ କାମ ଯେଉଁ କରୁଛନ୍ତି ଆପଣମାନେ ଟିକେ ଆଜି ଟିକେ ଦେଖି ଚାହିଁ କାମ କରନ୍ତୁ। ହଠାତ୍ ନିଷ୍ପତ୍ତି ଆଜି ଆପଣ ନିଅନ୍ତୁ ନାହିଁ। ତଥାପି ଶରୀର ସୁସ୍ଥ ରହିବ। ଯାହାକୁ ଯାହା କିଛି ଗୋଟେ କଥା କହିଥିଲେ ସେ କଥା ଟିକେ ରକ୍ଷା କରିବାରେ ସେମାନେ ସକ୍ଷମ ରହିବେ ନାହିଁ, ତଥାପି ଆଜ୍ଞା ଆପଣଙ୍କୁ ବହୁତ ଲାଭ ଆପଣଙ୍କୁ ମିଳିବ। ଆଜି କିଛି କିଣାକିଣି ବି ଆଜି କରିପାରନ୍ତି। ହଠାତ୍ ଆଜି ଗୋଟେ ନିଷ୍ପତ୍ତି ଆପଣଙ୍କ ପାଇଁ ଆଜି ମଧ୍ୟ ଗୋଟେ ଶୁଭ ମାନେ ସାବ୍ୟସ୍ତ ଆଜି ରହିବ। କିଛି କିଣାକିଣି ମଧ୍ୟ ଆଜି କରିପାରନ୍ତି। ଗୋଟେ ତୀର୍ଥାଟନରେ ବି ଯୋଗ ବି ଆପଣଙ୍କୁ ରହୁଛି। ଦେବତାମାନଙ୍କ ଦର୍ଶନ କରିବେ, ସ୍ୱାଦିଷ୍ଟ ଭୋଜନ ମିଳିବ ବା ପରିବାର ଭିତରେ ବି ବହୁତ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଭାତୃଭଗିନୀଙ୍କର ସ୍ନେହ ମଧ୍ୟ ମିଳିବ। ବହୁତ ଭଲ ରହୁଛି ସମୟ, କିନ୍ତୁ ଆଜି ଆମକୁ ଟିକେ ଶାନ୍ତର ସହ ସବୁ କାମ କରିବାକୁ ପଡ଼ିବ। ଅଶାନ୍ତିମୟ ପରିବେଶରୁ ଆଜି ଆପଣ ଦୂରେଇ ଟିକେ ରୁହନ୍ତୁ। ଆଉ ସମସ୍ୟା ଆସୁଛି ପିଲାମାନଙ୍କ ପାଇଁ, ତାକୁ ଆପଣ ସମାଧାନ କରନ୍ତୁ, ବହୁତ ଖୁସି ମିଳିବ ଆପଣଙ୍କୁ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଚାପଗ୍ରସ୍ତ ସେମାନେ ଟିକେ ରହିବାର ବି ଯୋଗ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ସମୟ ଆଜି ଆନନ୍ଦଦାୟକ ରହିବ। ତେଣୁ ସମୟଟା ବି ଭଲ ରହୁଛି। ଅଳ୍ପ କିଛି ସମୟ ଟିକେ ଆପଣଙ୍କ ପାଇଁ ଖରାପ ରହୁଛି। ତେଣୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ଗୋମାତାଙ୍କୁ ଆଜି କିଛି ଖାଦ୍ୟ ଦିଅନ୍ତୁ, ତାହେଲେ କ'ଣ ହେବ, ଆସୁଥିବା ବିବିଧ ପ୍ରକାର ସମସ୍ୟା ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ଦେଖିବା କୁମ୍ଭ ରାଶି ପ୍ରତି ଭଲ ରହୁଛି, କିନ୍ତୁ ଆଜି କୁମ୍ଭ ରାଶିରେ ଆଜ୍ଞା ଆଜି ଘାତବାର, ଆଜି ଗୁରୁବାର ରହୁଛି, ଘାତବାର ଆଜି ଆପଣଙ୍କର ରହୁଛି। ସବୁ କାମ ଆଜ୍ଞା ଭଲରେ ଭଲରେ ହେଇଯିବ, କିନ୍ତୁ ହେବ କ'ଣ ନା ଅଯଥା କଥାକୁ ନେଇ ଆଜି ଗୋଟେ ମନ ଭିତରେ ଗୋଟେ ଅସନ୍ତୋଷର ଭାବ, ମାନେ ସେ କଥାରେ ଆଜ୍ଞା କିଛି କାମ ନଥିବ, ଅଯଥା କଥାରେ ଆଜି ଗୋଟେ ନା ନିଜର ଲୋକମାନଙ୍କ ସହିତ ସମ୍ପର୍କ ଆଜି ଖରାପ ଟିକେ ରହିପାରେ। ତଥାପି ଆଜି ଟିକେ ଦେଖି ଚାହିଁ ଚଳିବା ଆମ ପାଇଁ ଆବଶ୍ୟକ ରହିବ। ଶରୀର ତ ଆଜ୍ଞା ସୁସ୍ଥ ରହିବ। ବିଦେଶ ଗ୍ରସ୍ତରେ ବି ଯୋଗ ରହୁଛି। ବିଭିନ୍ନ ପ୍ରକାର ଉପାୟରେ ମାନେ ଲୋକମାନଙ୍କୁ ମୋଟିଭେଟ୍ କରିବା ପାଇଁ ବି ଆପଣଙ୍କ ପାଖରେ ଯେଉଁ ପାୱାର ଅଛି, ତାକୁ ଆଜି ଆପଣମାନେ ସେ ପାୱାରକୁ ଆଜି ଲୋକମାନଙ୍କ ସହିତ ପ୍ରୟୋଗ କରନ୍ତୁ। ବହୁତ ବି ଆଜି ଆପଣଙ୍କୁ ଖୁସି ମଧ୍ୟ ମିଳିବ। କିମ୍ବା କୌଣସି ପ୍ରକାର ଗୃହରେ କିଛି ଉତ୍ସବର ଆୟୋଜନ ରହିପାରେ ବା ଉତ୍ସବ ଲାଗି କିଛି ଆଲୋଚନା ଚକ୍ର ମଧ୍ୟ ଆଜି ରହିପାରେ। ମାତ୍ର କାମ ତ ହେବା କାମ ତ ବିଳମ୍ବ ରହିବ, କାରଣ ଘାତ ଚନ୍ଦ୍ର ଘାତ ବାର ରହୁଛି, ହେବା କାମ ବିଳମ୍ବ ରହିବ, କିନ୍ତୁ ଆପଣଙ୍କ କାମ ଆଜ୍ଞା ହେଇଯିବ। ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା କଲେ ତ ଆଜ୍ଞା ଦେହରେ ତ କ୍ଳାନ୍ତି ଆସିବ, ତେଣୁ ଥକାପଣ ଟିକେ ଆଜି ଆପଣ ଅନୁଭବ କରିବେ। ସ୍ୱାଦିଷ୍ଟ ଭୋଜନ ମିଳିବ। ଆଉ ବିଭିନ୍ନ ପ୍ରକାର ଉପାୟରେ ଆଜି ବି ଖୁସି ରହିବା ପାଇଁ ଚେଷ୍ଟା କରିବେ, ଆଜି ଖୁସି ମଧ୍ୟ ମିଳିବ। ଆଉ ବହୁତ ଦିନର ଆଶା ମଧ୍ୟ ଆଜି ଆପଣଙ୍କର ପୂର୍ଣ୍ଣ ବି ଆଜି ରହିବ। ଆନୁଷ୍ଠାନିକ କ୍ଷେତ୍ରରେ ନିଜକୁ ସାମିଲ କରି ମନ ଆଜି ମଧ୍ୟ ଖୁସି ରହିବ। ଆଜି ଏ ପ୍ରକାର ଗୋଟେ ନୂଆ ଯୋଜନା ମାନେ ଏମିତି ଗୋଟେ ଆଜି ବନେଇବେ, ଯାହାକୁ ନେଇ ଲୋକମାନଙ୍କ ପାଖରୁ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ। ସମୟ ବହୁତ ଭଲ ରହୁଛି ଆପଣଙ୍କ ପାଇଁ। ଶତ୍ରୁମାନେ ବି ଆଜ୍ଞା ଆଜି ପରାଜିତ ରହିବେ। ନିନ୍ଦୁକମାନେ ବି ଆଜି ନିନ୍ଦା କରିବା ଛାଡ଼ିଦେବେ ସେମାନେ ଆଜି, କିନ୍ତୁ ନିନ୍ଦା କରିବେ, ତାଙ୍କ କଥା କିଏ ଆଜ୍ଞା ଶୁଣୁଛି? କିନ୍ତୁ ଆଜି ଆମକୁ କ'ଣ କରିବାକୁ ପଡ଼ିବ ନା ଯେତିକି ଆବଶ୍ୟକ ଆଜି ସେତିକି କଥାବାର୍ତ୍ତା କରିବା ପାଇଁ ପଡ଼ିବ। ଅତ୍ୟଧିକ କଥା ଆଜ୍ଞା କହିଲେ ବିପଦ ଆଜ୍ଞା ଆସିବ। ପିଲାମାନଙ୍କ ପାଇଁ ଆସୁଥିବା ସମସ୍ୟା ସମାଧାନ ହେଇଯିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟ ଭଲ ରହିବ। ସବୁ ଆଜ୍ଞା ଭଲ ରହିବ ଯେ ଘାତ ବାରଟା ଭୋଗ ରହୁଛି ନା, ତେଣୁ କାମ ଟିକେ ବିଳମ୍ବ ହେବ, କିନ୍ତୁ ବିଳମ୍ବେ କାର୍ଯ୍ୟ ସିଦ୍ଧି, କାମ ହେବ। ଆପଣମାନେ ଜମା ମନ କଷ୍ଟ କରନ୍ତୁ ନାହିଁ। ବଢ଼ିଆ ବଢ଼ିଆ ଆଜି ସବୁ କାମ ବି ଆପଣଙ୍କର ହେଇଯିବ। କେତେ ଗୁଡ଼ିଏ କାମ ମଧ୍ୟ ଆଜି ଆପଣଙ୍କ ମନ ଖୁସି ହେଲା ଭଳି ଆଜି ବି ହେଇଯିବ। ଏଇ କାମ ହେବା ପାଇଁ ଆଜି ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କ ଟିକେ ଆଜି ଆପଣ ଆରାଧନା କରିଦିଅନ୍ତୁ, କିମ୍ବା କୌଣସି ବିଷ୍ଣୁ ମନ୍ଦିର ଯାଇ ଭଗବାନ ବିଷ୍ଣୁଙ୍କର ଦର୍ଶନ କରନ୍ତୁ। ଆପଣ ଦେଖିବେ ବହୁତ ସମସ୍ୟା ମଧ୍ୟ ଆଜି ଆପଣଙ୍କର ସମାଧାନ ହେଇଯିବ। ତେଣୁ ସବା ଶେଷ ରାଶିରେ ଯଦି ଦେଖୁଛେ ଆମେ ମୀନ ରାଶିରେ ଦେଖିବେ, ବିଗତ କିଛି ଦିନ ହେଲାଣି ଆମର ଯେଉଁ ଘରେ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ରହୁଥିଲେ, ତାଙ୍କଠାରୁ ଟିକେ ଯେଉଁ ଟିକେ ମାନେ ସମ୍ପର୍କ ଟିକେ ଖରାପ ରହୁଥିଲା, ଆଜି ଦେଖ ସେ ସମ୍ପର୍କରେ ଆଜି ସୁଧାର ଆସିବ। ଆଜି ଆପଣଙ୍କର ବି ଦେଖନ୍ତୁ ଗୋଟେ ପିଲାଳିଆ ବି ମନୋଭାବ ଆଜି ଆପଣଙ୍କ ଦେହରେ ମଧ୍ୟ ପ୍ରକାଶ ପାଇପାରେ। ସ୍ୱାଦିଷ୍ଟ ଭୋଜନ ଆଜ୍ଞା ମିଳିବ। ପରିବାର ଭିତରେ କିଛି ଗୋଟେ ଉତ୍ସବ ମଧ୍ୟ ଆୟୋଜନ ରହିବ, କିମ୍ବା କୌଣସି ପ୍ରକାର ଅତିଥିମାନେ ବି ଆଜି ଆପଣଙ୍କର ଗୃହକୁ ଆଜି ଆସିପାରନ୍ତି। ବାହାରକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ମାନ ସମ୍ମାନ ମିଳିବ। ବ୍ୟବସାୟରେ ମଧ୍ୟ ଲାଭ ମଧ୍ୟ ଆଜି ଆପଣଙ୍କୁ ମିଳିବ। ତଥାପି ଆଜି ଆମକୁ ଟିକେ ଜଗି ରଖି ଆଜ୍ଞା ଚଳିବାକୁ ପଡ଼ିବ। ଶତ୍ରୁମାନେ କେତେକାଂଶରେ ଆଜ୍ଞା କଟିଯିବେ। ନିନ୍ଦୁକମାନେ ତାଙ୍କର ପ୍ରକୃତି ସେ ଛାଡ଼ିବେନି, ସେ ନିନ୍ଦା କରିବେ। ତଥାପି ଆଜି ଦେଖିବେ କିଛି ଗୋଟେ ସାମାନ୍ୟ କଥାକୁ କେନ୍ଦ୍ର କରି ଗୋଟେ ବଚସାର ଭାବ ଆଜି କିଛି ନା କିଛି ଲୋକମାନଙ୍କ ସହିତ ଆଜି ରହିପାରେ। ତେଣୁ ଯାହାକୁ ଯାହା କିଛି କହୁଛନ୍ତି ଟିକେ ଭାବି ଚିନ୍ତିକିରି କଥାବାର୍ତ୍ତା କରନ୍ତୁ। ଯାହା ବି କିଛି କରୁଛନ୍ତି ଗୋଟେ ଭାବି ଚିନ୍ତିକି ନିଷ୍ପତ୍ତି ନିଅନ୍ତୁ। ଅଚାନକ ନିଷ୍ପତ୍ତି ଆମ ପାଇଁ ଏତେଟା ଶୁଭ ଆସିବ ନାହିଁ। ଆଉ ବଡ଼ ଆଶା ମଧ୍ୟ କେତେକାଂଶରେ କରିଥିଲେ, ଆଜି କେତେକାଂଶରେ ପୂର୍ଣ୍ଣ ଆଜି ରହିବ, ବା କୌଣସି ପ୍ରକାର ଆଲୋଚନା ଚକ୍ର ମାଧ୍ୟମରେ ଗୋଟେ ବାଟ ଆଜି ପରିଷ୍କାର ରହିବ। ଆଉ କିଛି କିଣାକିଣି ବି ଆଜି କରିପାରନ୍ତି, ଭଲ ରହୁଛି ବି ସମୟ। କୋର୍ଟ କଚେରୀ ମାମଲାରେ ପଡ଼ିଥିଲେ, କିଛି ଧନ ଖର୍ଚ୍ଚ ଚାଲିଥିଲା, ଖବର ଟିକେ ମିଳିବା, ଭଲ ଖବର ମିଳିବା କଷ୍ଟକର ରହୁଥିଲା। ଆଜି କେତେକାଂଶରୁ କିଛି ଶୁଭ ଖବର ଆପଣଙ୍କୁ ମିଳିବ। ଆମକୁ ଟିକେ ଆଜ୍ଞା ଧୈର୍ଯ୍ୟ ଧରିଲେ ହେଲା, ଅଧୈର୍ଯ୍ୟ ହେଲେ କିଛି ହେବନି। ହଉଥିବା କାମ ଆଜ୍ଞା ବିଳମ୍ବ ହେଇଯିବ ଅଧୈର୍ଯ୍ୟ ହେଲେ। ପିଲାମାନଙ୍କ ପାଇଁ ମଧ୍ୟ ସମସ୍ୟା କେତେକାଂଶ ଦୂରୀଭୂତ ହେଇଯିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟ ଭଲ ରହିବ। ବହୁତ ବଢ଼ିଆ ରହୁଛି ସମୟ। ତେଣୁ ଆଜି ଆପଣମାନେ ଆଜି ସକାଳୁ ସକାଳୁ ଗୋଟିଏ ମନ୍ତ୍ର ଆଜ୍ଞା, ଓଁ ନମୋ ନାରାୟଣାୟ, ଏଇ ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ହେଉଥିବା କାମରେ ବିବାଦିତ ଯେଉଁ ହେଇପଡ଼ୁଥିଲେ ଆପଣ, ଆଜି ବିବାଦରୁ କେତେକାଂଶରେ ମୁକ୍ତି ଆଜି ମିଳିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ମହାପ୍ରଭୁ କରନ୍ତୁ ଆଜ୍ଞା ଆପଣମାନେ ଏମିତି ଆନନ୍ଦରେ ରହିଥାନ୍ତୁ, ଏମିତି ଭଲ ପାଇବା ବି ମୋତେ ଆପଣମାନେ ଦେଇ ଚାଲିଥାନ୍ତୁ। ଆଉ ଭଗବାନ ମଧ୍ୟ ଆପଣଙ୍କର ଶରୀର ସୁସ୍ଥ ରଖିଥାନ୍ତୁ, ଆପଣଙ୍କର ସମସ୍ତ ପ୍ରକାର କାମରେ ମହାପ୍ରଭୁ ପୂର୍ଣ୍ଣ କରନ୍ତୁ। ଆଉ ଆପଣମାନେ ବି ଯଦି ଭିଡ଼ିଓକୁ ମାନେ ନୂଆ ଆସିଛନ୍ତି, ଗୋଟେ ଗୋଟେ ଲାଇକ୍ କରନ୍ତୁ, ଗୋଟେ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତା ସହିତ ଆମକୁ ଭଲ ପାଇବା ସ୍ୱରୂପ ସମସ୍ତେ ମିଳିମିଶି ଆସନ୍ତୁ ହାତ ଯୋଡ଼ି ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନମ୍, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।